ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନରେ ଥିବା ଭଟାଙ୍ଗପଦର ଫରେଷ୍ଟର ଭାଗବତ ପ୍ରସାଦ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ। କୋରାପୁଟ ଭିଜିଲାନ୍ସ ଜୟପୁର ଏସ୍ପି ଶ୍ରୀ ରବିନ୍ଦ୍ର କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ୪ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର ସହିତ ୪ ଜଣ ସବଇନ୍ସପେକ୍ଟର କଳାହାଣ୍ଡି ଭିଜିଲାନ୍ସ ସଦଳବଳ ଏକାଥରେ ତିନୋଟି ଜାଗାରେ ଚଢ଼ାଉ କରି ଠାବ କରିଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି। ଦେଖନ୍ତୁ କ'ଣ କହୁଛନ୍ତି ଭିଜିଲାନ୍ସ ଏସ୍ପି। ଅନ୍ୟପକ୍ଷରେ ସାଧାରଣରେ ଚର୍ଚ୍ଚା ହେଉଛି କାଠ ମାଫିଆଙ୍କ ସହିତ ଫରେଷ୍ଟରଙ୍କ ସମ୍ପର୍କ ଥିବା। ଏବେ ଦେଖିବାକୁ ରହିଲା କ'ଣ ପଦକ୍ଷେପ ନେଉଛନ୍ତି ବିଭାଗୀୟ ଅଧିକାରୀ ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି। ଦେଖନ୍ତୁ ବିସ୍ତୃତ ରିପୋର୍ଟ ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାରେ।
ବର୍ତ୍ତମାନ ଆମେ ଗତ ମାନେ ଯେଉଁ ଆୟ ମାନେ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଆମେ ସେ ଭାଗବତ ପ୍ରସାଦ ନାୟକ, ଯିଏକି ଫରେଷ୍ଟର ମାନେ ଅଛନ୍ତି ଏଇ ଯେଉଁ ନର୍ଥ ଡିଭିଜନ କଳାହାଣ୍ଡିର, ତାଙ୍କର ତିନୋଟି ଜାଗାରେ ଆମେ ସର୍ଚ୍ଚ କରିଥିଲୁ। ତାଙ୍କର ଯେଉଁ ସାଇନଗରରେ ଥିବା ଘର, ଦେଉଣ୍ଡି ଗାଁରେ ଥିବା ତାଙ୍କ ଭାଇର ଘର ଆଉ ତାଙ୍କ ଅଫିସ୍, ଏଇସବୁ ସର୍ଚ୍ଚ କାଲି ଦିନଯାକ ତିନିଟା ଟିମ୍ ସର୍ଚ୍ଚ କରିଥିଲେ। ତାପରେ ଆମେ ସେ ସର୍ଚ୍ଚ କରିବା ପରେ ଆମେ ପାଇଥିଲୁ ତାଙ୍କ ପାଖରେ ସାଇନଗରରେ ଗୋଟେ ବିଶାଳ ତିନି ମହଲା ଘର, ଯାହାର ଦାମ ପାଖାପାଖି 1 କୋଟି 36 ଲକ୍ଷ ଟଙ୍କା ତା'ର ଭ୍ୟାଲୁଏସନ୍ ହେଇଛି। ତାଙ୍କର ବ୍ୟାଙ୍କ ଡିପୋଜିଟ୍ ଆଉ ଅନ୍ୟାନ୍ୟ ସେୟାର, ଇନ୍ସୁରାନ୍ସ ଏସବୁରେ ତାଙ୍କର ପାଖାପାଖି 34 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଡିପୋଜିଟ୍ ପାଇଥିଲୁ। ଘରେ ସୁନା ଆମେ 470 ଗ୍ରାମ ସୁନା ଗହଣା ମିଳିଥିଲା, 300 ଗ୍ରାମ ପାଖାପାଖି ରୂପା ଗହଣା ମଧ୍ୟ ମିଳିଥିଲା। କ୍ୟାସ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ମୋର୍ ଦେନ୍ 10-11 ଲକ୍ଷ ଟଙ୍କାର ପାଇଥିଲୁ। ଏହାପରେ ତାଙ୍କ ଯେଉଁ ଭାଇ ଯେଉଁ ରହୁଛନ୍ତି, ସେଠି ଆମେ ଚାରିଟା ହାରଭେଷ୍ଟର ପାଇଥିଲୁ, ଯାହାର ମୂଲ୍ୟ ମୋର୍ ଦେନ୍ କୋଟିଏ ଟଙ୍କାରୁ ଅଧିକ ଟଙ୍କା। ସେଠି ଚାରିଟା ଟ୍ରାକ୍ଟର ପାଇଥିଲୁ, ଦୁଇଟା ହାଇୱା ପାଇଥିଲୁ, ଗୋଟେ ହାଇୱା ଆଉ ଗୋଟେ ଟିପର ପାଇଥିଲୁ, ଗୋଟେ ବୋଲେରୋ। ଏସବୁ ଯେତେବେଳେ ଆମେ ସେ ଗୁଡ଼ିକ ଯାଞ୍ଚ କରିଥିଲୁ, ଜାଣିବାକୁ ପାଇଥିଲୁ ଇଏ ତାଙ୍କ ଭାଇ ନାଁରେ ଏଗୁଡ଼ାକ ମଧ୍ୟ ସବୁ କରିଛନ୍ତି। ଭାଇଙ୍କର ସେମିତି ବିଶେଷ କିଛି ଇଏ ନାହିଁ। ଆଉ ଇଏ ଆଜି ମାନେ ଇନକ୍ୱାରି ସରିବା ପରେ ତାଙ୍କୁ ହିସାବ କିତାବ କରି ଆମେ ଜାଣିଲୁ 470% ତାଙ୍କ ଆୟର ଅଧିକ ମାନେ ସମ୍ପତ୍ତି ଯେହେତୁ ରଖିଛନ୍ତି, ତେବେ ଆମେ କୋରାପୁଟ ଜିଲ୍ଲା କୋରାପୁଟ ଭିଜିଲାନ୍ସର କେସ୍ ନମ୍ବର 2/2026 ମାମଲା ରୁଜୁ ହୋଇଥିଲା ଆଉ ସେଥିରେ ତାଙ୍କୁ ଆଜି ଗିରଫ କରାହେଇଛି। ଏଇ କିଛି ସମୟ ଭିତରେ କୋର୍ଟ ଚାଲାଣ କରାଯିବ।
ସାର୍, ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଫରେଷ୍ଟର ରହିଥିଲେ ସେ କେଉଁ କେଉଁ କାମ କରିଥିଲେ ଯାହାଫଳରେ ସେ ଏତେ ପରିମାଣରେ ଅର୍ଥ ଯୋଗାଡ଼ କରିପାରିଥିଲେ, ଆୟ କରିପାରିଥିଲେ?
ଦେଖନ୍ତୁ, ସିଏ 2000 ମସିହାରେ ଫରେଷ୍ଟ ଗାର୍ଡ଼ ହିସାବରେ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ ଏଇ କଳାହାଣ୍ଡି ନର୍ଥ ଡିଭିଜନରେ। ଆଉ ସେଇଠି ସେ ଗୋଟିଏ ଡିଭିଜନରେ ହିଁ ସେ ପୋଷ୍ଟିଂ ଅଛନ୍ତି, ତାଙ୍କୁ ଆଉ ଅନ୍ୟ ଡିଭିଜନ ବି ସେ ଟ୍ରାନ୍ସଫର୍ ହେଇନାହାନ୍ତି। ଆଉ ମାର୍ଚ୍ଚ 2024ରେ ସେ ଫରେଷ୍ଟର ର୍ୟାଙ୍କକୁ ଯାଇଥିଲେ। ସେଇ ସମୟ ଭିତରେ ଆପଣମାନେ ଯାହା ବି ଜାଣିଛନ୍ତି, ସେମାନେ ପ୍ରାୟ ଦୁର୍ନୀତି କରିବାର ସ୍କୋପ୍ ଅଛି। ପ୍ଲାଣ୍ଟେସନ୍ ୱାର୍କ, ଟ୍ରେଞ୍ଚ ଖୋଳିବା, LBCD, ଅନ୍ୟାନ୍ୟ ଯେଉଁ ମେଣ୍ଟେନାନ୍ସ ୱାର୍କ, ଏସବୁରେ କରିଛନ୍ତି ବୋଲି ଆମେ
ତାର ବି ତଦନ୍ତ ହେବ କି? ଯଦି ଦେଖିବା ବିଭାଗକୁ ନେଇକି ତଦନ୍ତ ହେବ?
ଅନ୍ୟ ଯେଉଁ ଫରେଷ୍ଟର ବର୍ତ୍ତମାନ ରହିଛନ୍ତି, ଯେଉଁ ଅନ୍ୟ କର୍ମଚାରୀ ଥିବେ ସେମିତି?
ସେ ବାବଦରେ ବି ଆମେ ଦେଖିବା। ସେ ଆକ୍ଚୁଆଲି ତାଙ୍କର ପୋଷ୍ଟିଂ କାଳରେ ସେ ଯେଉଁ ପିରିୟଡ଼ରେ ଏଇ ସମ୍ପତ୍ତି ଗୁଡ଼ିକ ଆସିଛି, ବା ଆହରଣ କରିଛନ୍ତି, ସେଇଟା ପ୍ରାୟ 2018ରୁ 2026-25 ଭିତରେ ସବୁ ପ୍ରାୟ ଏସବୁ ସମ୍ପତ୍ତି ଆସିଛି। ସେଇ ସମୟରେ ସେ କ'ଣ ସବୁ କେଉଁଠି ପୋଷ୍ଟିଂ ଥିଲେ ଆଉ ତାଙ୍କର କ'ଣ କାମ ସବୁ କରିଛନ୍ତି, ସେ ବାବଦରେ ବି ଆମର ଏ କେସ୍ରେ ବି ଆମେ ତାକୁ ବି ଇନକ୍ୱାରି କରିବା। ଯଦି କିଛି ହେବ, ଆମେ ତା ଉପରେ ବି।
ହଁ ସାର୍, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଇୟରଲି ଅଡ଼ିଟ୍ ହୁଏ, ସେଥିରେ କ'ଣ କିଛି ଜଣାପଡ଼ିଲାନି କି?
ଆଜ୍ଞା ଦେଖନ୍ତୁ, ଅଡ଼ିଟ୍ ସହିତ ଏହାର କିଛି ସମ୍ପର୍କ ନାହିଁ। କୌଣସି ଡିପାର୍ଟମେଣ୍ଟରେ ଯଦି ଜଣେ କର୍ମଚାରୀ ରହିକି ଦୁର୍ନୀତି କରୁଛି, ତାଙ୍କୁ କେହି କହିବେ ନାହିଁ ଯେ ଆମର ଜଣେ ଷ୍ଟାଫ୍ ଏମିତି ଦୁର୍ନୀତି କରୁଛି, ତାକୁ ଆପଣ ଟିକେ ଦେଖନ୍ତୁ। କେହି କହିବେନି। ଏସବୁ ଆମେ ଆମର ପରିଶ୍ରମ କରି ତା ବାବଦରେ ଖବର କାଢ଼ି ମାନେ ଯାହା ବି କେସ୍ ହେଇଛି ଆଜି, ସେଇଟା ଆମେ ନିଜେ ହିଁ କରିଛୁ। ସେଇଟା କାର୍ଯ୍ୟ କ'ଣ, ସେ କେଉଁ କାର୍ଯ୍ୟରେ ଦୁର୍ନୀତି କରିଛନ୍ତି, ଇଏ କରିଛନ୍ତି, ଅଡ଼ିଟ୍ ରିପୋର୍ଟ ଆମେ କିଛି ଇଏ କରିନୁ, କିନ୍ତୁ ଆମେ ତାକୁ ଆଗକୁ ତାକୁ ମଧ୍ୟ କେସ୍ରେ ଆମେ ଭେରିଫାଏ କରିବୁ।
Thank you sir.